ପ୍ରେମ ବିବାହ ଯୋଗୁଁ ଗାଁରୁ ବାସନ୍ଦ ହୋଇଥିଲେ। ୨୦ବର୍ଷ ପରେ ଗାଁକୁ ଫେରାଇ ଆଣିଲା ପୋଲିସ। ପରିବାର ସହ ଫେରିଲେ ନିଜ ଗାଁକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାର କୀର୍ତ୍ତଙ୍ଗ ଗାଁରେ। ୨୦୦୪ ମସିହାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ ଜର୍ଜ ପାଇକ। ଏହାକୁ ବିରୋଧ କରିଥିଲେ ଜର୍ଜଙ୍କ ପରିବାର ଲୋକ। ପ୍ରେମ ବିବାହ କରିଥିବାରୁ ତାଙ୍କୁ ଘରୁ ତଡ଼ି ଦେଇଥିଲେ। ଉଭୟ ଜର୍ଜ ଓ ଅନିତାଙ୍କୁ ଏକ ପ୍ରକାର ଗାଁରୁ ବାସନ୍ଦ କରାଯାଇଥିଲା। ସେବେଠାରୁ ଜର୍ଜ ଓ ଅନିତା ବାଗଡଙ୍ଗର ଗାଁରେ ରହି ଆସୁଥିଲେ। ତାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଥିବାବେଳେ ଗାଁକୁ ଫେରିବାକୁ ବହୁବାର ଚେଷ୍ଟା କରିଥିଲେ, ହେଲେ ଫେରି ପାରିନଥିଲେ। ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଜର୍ଜ। ପୋଲିସ ସହାୟତାରେ ନିଜ ଗାଁକୁ ଫେରିଥିବାରୁ ଖୁସି ଅନୁଭବ କରିଛନ୍ତି ଜର୍ଜ ଓ ତାଙ୍କ ପତ୍ନୀ ଅନିତା।
ମୋର ଫାଷ୍ଟ ସ୍ତ୍ରୀ ମରିଗଲା, ଦ୍ୱିତୀୟ ସ୍ତ୍ରୀ ମ୍ୟାରେଜ୍ କରିବାରୁ ଗାଁରୁ ବାସନ୍ଦ ହେଇକି ବାହାରିଥିଲି। ତେଣୁକରି ଆଜି ପୋଲିସ ପ୍ରଶାସନଙ୍କର ଦେଇ ସମାଧାନ ହେଇଛି, ନିଜ ମାଟିକୁ ଫେରିକି ଆସିଛି, ତେଣୁ ବିଶେଷ ଧନ୍ୟବାଦ ଦେଉଛି।
୨୦୦୪ ମସିହାରେ ଏମାନେ ଗୋଟେ ଯେଉଁଟାକି ମ୍ୟାରେଜ୍ କରିଥିଲେ ଉଭୟ ଜର୍ଜ ପାଇକ, ଅନିତା ପାଇକ, ସେଟାକୁ ଗାଁ ଲୋକମାନେ ବିରୋଧ କରିଥିଲେ। ସେମାନେ ରଷ୍ଟିକେଟ୍ ହେଇଥିଲେ, ଗାଁରୁ ଯାଇକି ବାହାରେ ରହୁଥିଲେ ଦୀର୍ଘ ୨୦ ବର୍ଷ ଧରି ବିଭିନ୍ନ ଫର୍ମରେ।